ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ। ତ ଦେଖନ୍ତୁ, ଆଜି ଆମେ ହିଷ୍ଟ୍ରି ଅଫ୍ ଇଣ୍ଡିଆର ପାର୍ଟ 11ରେ ପହଞ୍ଚିଯାଇଛୁ। ତ ଯେଉଁମାନେ ପାର୍ଟ 1ରୁ 10 ପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ନିଶ୍ଚୟ ଚେକ୍ କରିଦେବେ, କାରଣ ସେଥିରେ ମୁଁ ସମସ୍ତ ଇମ୍ପୋର୍ଟାଣ୍ଟ MCQs ଗୁଡ଼ିକ ହିଁ ଆପଣମାନଙ୍କୁ ପ୍ରାକ୍ଟିସ୍ କରାଇଛି। ଏବଂ ଆପଣମାନଙ୍କୁ ଯଦି ଏମିତି MCQs question ଭଲ ଲାଗୁଛି ଏବଂ ଆପଣମାନେ ଯଦି ଆଗକୁ ଏମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର first question. Who among the following was the first and last Indian Governor General of Free India? ତ ଫ୍ରି ଇଣ୍ଡିଆର ଫାଷ୍ଟ ଏବଂ ଲାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ସି ରାଜଗୋପାଳଚାରୀ। ଓକେ, ତ ସି ରାଜଗୋପାଳଚାରୀ ଫ୍ରି ଇଣ୍ଡିଆର ଫାଷ୍ଟ ଏବଂ ଲାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ ଥିଲେ। Okay, the next question. Who was the last Viceroy of British India and first Governor General of Free India? ତ ଫ୍ରି ଇଣ୍ଡିଆର ଲାଷ୍ଟ ଭାଇସରୟ ଏବଂ ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଓକେ, ତ ମନେ ରଖିଥିବେ, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଫ୍ରି ଇଣ୍ଡିଆର ଲାଷ୍ଟ ଭାଇସରୟ ଏବଂ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। ଏବଂ ୱିଲିୟମ ବେଣ୍ଟିଂ କିଏ ଥିଲେ? ଏବଂ ମନେ ରଖିଥିବେ, ୱିଲିୟମ ବେଣ୍ଟିଂ ହେଉଛି ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। ଓକେ, ତ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ କିଏ ନା William Bentinck. Then next question. Simla Conference and Cabinet Mission Plan were formed during which of the following viceroy period? ତ ସିମଲା କନଫରେନ୍ସ ଏବଂ କ୍ୟାବିନେଟ୍ ମିଶନ ପ୍ଲାନ୍ କେଉଁ ଭାଇସରୟଙ୍କ ପିରିୟଡ଼ରେ ହେଇଥିଲା? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ୱାଭେଲ। ଓକେ, ତ ଲର୍ଡ଼ ୱାଭେଲଙ୍କ ପିରିୟଡ଼ରେ ହିଁ ସିମଲା କନଫରେନ୍ସ ଏବଂ କ୍ୟାବିନେଟ୍ ମିଶନ ପ୍ଲାନ୍ ହେଇଥିଲା। Then next question. Cripps Mission and Quit India Movement were formed during which of the following viceroy period? ତ କ୍ରିପ୍ସ ମିଶନ ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେଉଁ ଭାଇସରୟଙ୍କ ପିରିୟଡ଼ରେ ହେଇଥିଲା? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ଲିନଲିଥଗୋ। ଓକେ, ତ ଲର୍ଡ଼ ଲିନଲିଥଗୋଙ୍କ ପିରିୟଡ଼ରେ କ୍ରିପ୍ସ ମିଶନ ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଫର୍ମ ହେଇଥିଲା। Then next question. Second Round Table Conference, Third Round Table Conference, Poona Pact and Government of India Act 1935 were formed during which of the following viceroy period? ତ କେଉଁ ଭାଇସରୟଙ୍କ ପିରିୟଡ଼ରେ Second Round Table Conference, Third Round Table Conference, Poona Pact and Government of India Act 1935 ଆସିଥିଲା? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ୱିଲିଂଡନ୍। ଓକେ, ତ ଲର୍ଡ଼ ୱିଲିଂଡନ୍ଙ୍କ ପିରିୟଡ଼ରେ ହିଁ Second Round Table Conference, Third Round Table Conference, ତାପରେ ପୁନା ପ୍ୟାକ୍ଟ ଏବଂ Government of India Act 1935 ଏଗୁଡ଼ା ସବୁ ଆସିଥିଲା। Then next question. In which year Indian National Congress INC formed by A.O. Hume? ତ AO ହ୍ୟୁମ୍ଙ୍କ ଦ୍ୱାରା INC କେବେ ଫର୍ମେସନ୍ ହେଇଥିଲା? ତ ୟାର ସଠିକ୍ ଆନ୍ସର୍ ହେଇଯିବ 1885ରେ। ତ 1885ରେ AO ହ୍ୟୁମ୍ଙ୍କ ଦ୍ୱାରା INC formation ହେଇଥିଲା। Then next question. Who among the following was the first president of INC in 1830 1885? ତ 1885ରେ ଯେଉଁ ଫାଷ୍ଟ INC formation ହେଇଥିଲା, ତ ସେଇ ଟାଇମ୍ରେ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ WC Banerjee. Okay, WC Banerjee first president ଥିଲେ INCର। Okay, then next question. Who among the following was founded the Indian Association in 1876? ତ 1876ରେ ଯେଉଁ ଇଣ୍ଡିଆନ୍ ଆସୋସିଏସନ୍ ଫାଉଣ୍ଡ ହେଇଥିଲା, ତ ତାର ହେଡ୍ କିଏ ଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ S Banerjee. Okay, S Banerjee means Surendranath Banerjee. ତ ସୁରେନ୍ଦ୍ରନାଥ ବାନାର୍ଜୀ ହିଁ ତାର ହେଡ୍ ଥିଲେ, କାହାର ନା ଇଣ୍ଡିଆନ୍ ଆସୋସିଏସନ୍ର। Okay, the next question. Who was known as the Grand Old Man of India? ତ Grand Old Man of India କିଏ ଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଦାଦାଭାଇ ନାରୋଜୀ। ଓକେ, ତ ଦାଦାଭାଇ ନାରୋଜୀକୁ Grand Old Man of India ବୋଲି କୁହାଯାଉଥିଲା। Then next question. Who among the following was the first Indian to become a member of the British House of Common? ତ କେଉଁ ଇଣ୍ଡିଆନ୍ ମେମ୍ବର ଥିଲେ ଯିଏକି ବ୍ରିଟିଶ ହାଉସ୍ ଅଫ୍ କମନ୍ର ମେମ୍ବର ଥିଲେ, ସେ ପୁଣି ଇଣ୍ଡିଆନ୍ ହିଁ ଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଦାଦାଭାଇ ନାରୋଜୀ। ଓକେ, ତ ଦାଦାଭାଇ ନାରୋଜୀ ଫାଷ୍ଟ ପର୍ସନ୍ ଥିଲେ, ଫାଷ୍ଟ ଇଣ୍ଡିଆନ୍ ଥିଲେ ଯିଏକି ବ୍ରିଟିଶ ହାଉସ୍ ଅଫ୍ କମନ୍ର ଜଣେ ମେମ୍ବର ଥିଲେ। Okay, the next question. Who among the following was founded the Servant of Indian Society? ତ ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟିର ଫାଉଣ୍ଡର କିଏ ଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ GK Gokhale, means Gopal Krishna Gokhale. ଏବଂ ଗୋପାଳ କୃଷ୍ଣ ଗୋଖଲେ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ ମହାତ୍ମା ଗାନ୍ଧୀଙ୍କ ପଲିଟିକାଲ ଗୁରୁ ମଧ୍ୟ ଥିଲେ। Okay, the next question. In which of the following year partition Bengal into two provinces? ତ ବେଙ୍ଗଲ ପାର୍ଟିସନ୍ କେବେ ହେଇଥିଲା?
ତ ୟାର ସଠିକ୍ ଆନ୍ସର୍ ହେଇଯିବ 1905 ମସିହାରେ ବେଙ୍ଗଲ ପାର୍ଟିସନ୍ ହେଇଥିଲା। Okay, the next question, in which of the following year started Swadeshi movement? ତ ସ୍ୱଦେଶୀ ମୁଭମେଣ୍ଟ କେତେ ମସିହାରେ ଷ୍ଟାର୍ଟ ହେଇଥିଲା? ତ ମନେ ରଖିଥିବେ ସ୍ୱଦେଶୀ ମୁଭମେଣ୍ଟ। ଓକେ, ତ ସ୍ୱଦେଶୀ ମୁଭମେଣ୍ଟ କେତେ ମସିହାରେ ଷ୍ଟାର୍ଟ ହେଇଥିଲା ନା ସ୍ୱଦେଶୀ ମୁଭମେଣ୍ଟ ବି ସେ 1905 ମସିହାରେ ଷ୍ଟାର୍ଟ ହେଇଥିଲା। ଓକେ, ତ ସ୍ୱଦେଶୀ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା ନା 1905 ମସିହାରେ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। The next question, who was the president of Swadeshi movement at Banaras session? ତ ବନାରସ ସେସନରେ ଯେଉଁ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, ତ ସେଇ ଟାଇମ୍ରେ ତାର ପ୍ରେସିଡେଣ୍ଟ କିଏ ଥିଲେ? ତ ତାର ପ୍ରେସିଡେଣ୍ଟ ଥିଲେ GK Gokhale. Okay, GK Gokhale means Gopal Krishna Gokhale ଏବଂ ତାଙ୍କ ସହିତ ଲାଲ ବାଲ ପାଲ ମଧ୍ୟ ଥିଲେ, ମିନ୍ସ ଲାଲ ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ ଆଣ୍ଡ ବାଲ ଗଙ୍ଗାଧର ତିଲକ, ସେମାନେ ବି ୟାଙ୍କ ସହିତ ଥିଲେ। Okay, then next question, in which year formation of Muslim League set up under the leadership of Aga Khan, Salimullah and Mohsinul Mulk? Okay, ତ ଆଗା ଖାନ ଏବଂ ସଲିମୁଲ୍ଲା ଆଣ୍ଡ ମୋହସିନୁଲ ମୁଲ୍କ ହେଉଛି ଯେଉଁ ଲିଡର୍ସ, ତାଙ୍କ ଲିଡରସିପ୍ରେ ତ ମୁସଲିମ ଲିଗ୍ କେତେ ମସିହାରେ ଫର୍ମେସନ୍ ହେଇଥିଲା? ତ ୟାର ସଠିକ୍ ଆନ୍ସର୍ ହେଇଯିବ 1906ରେ। ଓକେ, ତ 1906ରେ ମୁସଲିମ ଲିଗ୍ ଫର୍ମେସନ୍ ହେଇଥିଲା। ଓକେ, ଏବଂ ଏଇ ନାଁ ଗୁଡ଼ିକୁ ବି ମନେ ରଖିଥିବେ, ତାର ଏଇ ମୁସଲିମ ଲିଗ୍ର ଲିଡରସିପ୍ କିଏ, କାହା ଲିଡରସିପ୍ରେ ହେଇଥିଲା? ତ ଆଗା ଖାନ, ଓକେ, ଆଗା ଖାନ, ସଲିମୁଲ୍ଲା ଏବଂ ମୋହସିନୁଲ ମୁଲ୍କ ଲିଡରସିପ୍ରେ। Okay, then next question, in which year demand for Swaraj at Kolkata under Dadabhai Naoroji? ତ ଯେଉଁ ଡିମାଣ୍ଡ ଫର୍ ସ୍ୱରାଜ ହେଇଥିଲା କୋଲକାତା ସେସନରେ, ତ ସେଟା କେତେ ମସିହାରେ ହେଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ 1906। ଓକେ, ତ 1906 ମସିହାରେ କୋଲକାତା ସେସନରେ ହେଉଛି ଦାଦାଭାଇ ନାରୋଜୀଙ୍କ ଅଣ୍ଡରରେ ହେଇଥିଲା କ'ଣ ନା demand for Swaraj. Then next question, in which year the INC split into two group at Surat session? ତ ଯେଉଁ ସୁରଟ ସେସନରେ INC split ହେଇଯାଇଥିଲା ଆଉ ଦୁଇ ଭାଗରେ ବିଭକ୍ତ ହେଇଥିଲା, ସେଗୁଡ଼ା କ'ଣ କ'ଣ ନା ଗୋଟେ ହେଉଛି ମଡରେଟ୍ ଆଉ ଗୋଟେ ହେଉଛି ଏକ୍ସଟ୍ରିମିଷ୍ଟ। ତ ସେଇଟା କେତେ ମସିହାରେ ହେଇଥିଲା? ତ ମନେ ରଖିଥିବେ 1907 ମସିହାରେ। ଓକେ, ତ 1907 ମସିହାରେ INC split ହେଇଥିଲା ସୁରଟ ସେସନରେ। Then next question, in which year Indian Council Act or Minto Morley reform formed ହେଇଥିଲା? ତ ମିଣ୍ଟୋ ମର୍ଲେ ରିଫର୍ମ ହେଉଛି କେବେ ଫର୍ମ ହେଇଥିଲା? ତ ୟାର ସଠିକ୍ ଆନ୍ସର୍ ହେଇଯିବ 1909ରେ। ଓକେ, ତ 1909ରେ ମିଣ୍ଟୋ ମର୍ଲେ ରିଫର୍ମ ହେଇଥିଲା ଅର୍ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ହେଇଥିଲା। Okay, then next question, in which year capital of India transfer from Kolkata to Delhi? ତ କ୍ୟାପିଟାଲ ଟ୍ରାନ୍ସଫର କେବେ ହେଇଥିଲା କୋଲକାତାରୁ ଦିଲ୍ଲୀକୁ? ତ ୟାର ସଠିକ୍ ଆନ୍ସର୍ ହେଇଯିବ 1911। ଓକେ, ତ 1911ରେ କୋଲକାତାରୁ ଦିଲ୍ଲୀକୁ କ୍ୟାପିଟାଲ ଟ୍ରାନ୍ସଫର ହେଇଥିଲା। और ଏମିତି ବି କ୍ୱେଶ୍ଚନ୍ ଆସିପାରେ କି ଦିଲ୍ଲୀ ଦରବାର କେବେ ହେଇଥିଲା? ତ ଦିଲ୍ଲୀ ଦରବାର ବି ସେଇ 1911 ମସିହାରେ ହିଁ ହେଇଥିଲା। Okay, then next question, in which year Ghadar Party form by Lal Hardayal, Taraknath Das, Sohan Singh Bhakna? ତ କେତେ ମସିହାରେ ଗାଧାର ପାର୍ଟି ହେଇଥିଲା? ତ ୟାର ସଠିକ୍ ଆନ୍ସର୍ ହେଇଯିବ 1913ରେ। ଓକେ, ତ 1913ରେ ଗାଧାର ପାର୍ଟି ହେଇଥିଲା ଏବଂ କାହା ଲିଡରସିପ୍ରେ ହେଇଥିଲା ନା ଲାଲ ହରଦୟାଲ। ଓକେ, ତ କାହା କାହା ସହିତ ହେଇଥିଲା? ଲାଲ ହରଦୟାଲ, ତାରକନାଥ ଦାସ ଏବଂ ସୋହନ ସିଂ ଭାକନାଙ୍କ ଲିଡରସିପ୍ରେ ହେଇଥିଲା। ଏବଂ ୟାର ହେଡ଼କ୍ୱାର୍ଟର କେଉଁଠି ଥିଲା ଗାଧାର ପାର୍ଟିର ନା ଗାଧାର ପାର୍ଟିର ହେଡ଼କ୍ୱାର୍ଟର ଥିଲା ସାନ୍ ଫ୍ରାନ୍ସିସ୍କୋରେ। ଓକେ, ତ ଠିକ୍ ଅଛି, ଆଜି ପାଇଁ ଏତିକି। ଦେନ୍ ନେକ୍ସଟ କ୍ଲାସ୍ରେ ଦେଖାହେବା ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ। ଧନ୍ୟବାଦ।